ଜେଲ ଭିତରେ ନିଜ ଗୁପ୍ତାଙ୍ଗକୁ ବ୍ଲେଡରେ କାଟିଦେଲେ ଜଣେ ବିଚାରାଧୀନ କଏଦୀ। ତେବେ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଜେଲରେ। ମିଳିଥିବା ସୂଚନା ଅନୁଯାୟୀ, ଜୁନାଗଡ଼ ଥାନା ଅଞ୍ଚଳର ଦିଗାମ୍ବରୀ ଖମାରୀ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ କରିଥିବା ଏକ ଯୌତୁକ ଜନିତ ମାମଲାରେ ଗିରଫ ହୋଇ ଧର୍ମଗଡ଼ ସବ୍ ଜେଲରେ ଥିଲେ। ତେବେ ତାଙ୍କୁ ଜାମିନ ମିଳିସାରିଥିଲେ ମଧ୍ୟ କେହି ଜାମିନଦାର ନଥିବାରୁ ସେ ଜେଲରୁ ମୁକୁଳି ପାରୁନାହାନ୍ତି। ତେଣୁ ରବିବାର ଦିନ ଦାଢ଼ି ସେଭିଂ କରିବା ପାଇଁ ସମସ୍ତ କଏଦୀମାନଙ୍କୁ ବ୍ଲେଡ୍ ଦିଆଯାଇଥିଲା। ମାତ୍ର ସେ ସେହି ବ୍ଲେଡ୍ରେ ନିଜର ଗୁପ୍ତାଙ୍ଗକୁ କାଟି ଦେଇଥିଲେ। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଜେଲର ଓ କର୍ମଚାରୀମାନେ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି।
ଚାଲ ଚାଲ ଚାଲ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୁଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।